ରବିବାର ଓଡ଼ିଶା ଅମଲା ସଂଘ ସମ୍ବଲପୁର ଜିଲ୍ଲା ଶାଖାର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ସଭା ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରେ କାର୍ଯ୍ୟରତ ଅମଲା ସଂଘର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ଓଡ଼ିଶା ଅମଲା ସଂଘର ରାଜ୍ୟସ୍ତରୀୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅମଲା ସଂଘର ବିଭିନ୍ନ ଦାବି ଉପରେ ଏଠାରେ ଆଲୋଚନା କରାଯାଇଥିଲା।
ଆମର ଆଜିର କାର୍ଯ୍ୟକାରିଣୀ ସଭାର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ କି ଆମ ସମ୍ବଲପୁର ଜିଲ୍ଲାରେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆଜି ଚୟନ କରାଯିବ। ତା ସାଙ୍ଗରେ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇକରି ଆମେ ଆଜି ସଭାର ମାନେ ଆୟୋଜନ କରାଯାଇଛି।
ଆଗାମୀ ଦିନରେ ସରକାର ସାଙ୍ଗେ ଆଲୋଚନା ବି କରାଯିବ ଦାବି ପୂରଣ ନେଇକରି?
ନିଶ୍ଚିତ ଭାବରେ। ଆମର ରାଜ୍ୟ ସ୍ତରରେ ଥିବା ଆମର ଶୀର୍ଷ ନେତା ନେତୃମଣ୍ଡଳୀ ସରକାରଙ୍କ ସହିତ ସମୟରେ ଯୋଗସୂତ୍ରରେ ଅଛନ୍ତି।
ଓଡ଼ିଶା ଅମଲା ସଂଘ ସମ୍ବଲପୁରର ଚେୟାରମ୍ୟାନ୍ ପ୍ରହ୍ଲାଦ ରୋହିଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଓଡ଼ିଶା ରାଜ୍ୟ ଅମଲା ସଂଘର ଉପସଭାପତି ବିରଞ୍ଚି ବରାଲ, ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାସିଆ, ଉପଦେଷ୍ଟା କୀର୍ତ୍ତିରଞ୍ଜନ ନାୟକ, ବରିଷ୍ଠ ସଭ୍ୟ ଏମ୍ଡି ସାହିଲ ହୁସେନ, ପୂର୍ବତନ ଜିଲ୍ଲା ସମ୍ପାଦକ ଦିଲୀପ ଦେବ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ମୁଁ ଓଡ଼ିଶା ଅମଲା ସଂଘ ସମ୍ବଲପୁର ଜିଲ୍ଲାର ଜଣେ କର୍ମକର୍ତ୍ତା।
ଆଜି କାଣା ଏଇଟା ସମ୍ମିଳନୀ?
ଆଜି ଆମର ସମ୍ମିଳନୀ ହେଉଛି, ଏଇଟା କାର୍ଯ୍ୟକାରିଣୀ ବୈଠକ ଗୋଟେ ସଭା ଆମର ହେଉଛି, ଯେନ୍ଥିରେ ଆମର ବିଗତ 3 ବର୍ଷରେ ଆମର ଯେନ୍ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାହେଇଥିଲା, ତାର ସମୀକ୍ଷା କରାହେବା ଏବଂ ଆଗକୁ ଆମର 3 ବର୍ଷ ପର୍ଯ୍ୟନ୍ତ କେନ୍ତା କାର୍ଯ୍ୟ ଆମର କେନ୍ତା ତାର ମାନେ କାଣା ସବୁ ଦାୟିତ୍ୱ ଆମର ହାତକେ ନିଆହେବା, ସେ ଜିନିଷର ଆମେ ଏଇଟା ମାନେ ସମୀକ୍ଷା କରିକିରି ସମୀକ୍ଷା କରମୁ ଆଉ ଆଗକେ କାର୍ଯ୍ୟପନ୍ଥା ଆମର ନିର୍ଦ୍ଧାରଣ କରମୁ ଆଉ।
ଓଡ଼ିଶା ଅମଲା ସଂଘର ବହୁଦିନର ଦାବି 4200 ଗ୍ରେଡ୍ ପେ ଦାବି ସମେତ ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା। ଏଥିସହିତ ସଂଘର ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯିବା ସହିତ ସମ୍ବଲପୁର ଜିଲ୍ଲା ଅମଲା ସଂଘର ନୂତନ କର୍ମକର୍ତ୍ତାଙ୍କୁ ଚୟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।